ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ସକାଳୁ ସକାଳୁ ମୋ କାମ ସାରି ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ ସାରିକି ଟ୍ୟୁସନ୍ ଛୁଟି କଲି। ଛୁଟି କରିସାରିଲା ପରେ ଆଜି ମହାସଂଘକୁ ଯିବାର ଅଛି। ସେଥିପାଇଁ ମୋର କିଛି ବାସି କାମ ମୁଁ ସାରି ସାରିଲିଣି। ତାପରେ ଗଛର ମୋତେ ପାଣି ଦେବି। ଆପଣମାନେ ତ ଜାଣିଥିବେ, ମୋର ବହୁତ ଜାଗା ବାଡ଼ି କମ୍, ତ ଜାଗା ନାହିଁ ଗଛ ଲଗାଇବା ପାଇଁ। ସେଥିପାଇଁ ମୁଁ ଛାତ ଉପରେ କିଛି ଗଛ ଲଗେଇଛି। ମୁଁ ବି ଏକା ଲଗେଇନି, ମୋ ପୁଅ ଝିଅ 2 ଜଣ ମିଶିଛନ୍ତି ବି, ମୁଁ ବି ମିଶିଛି। କାହିଁକିନା ମୁଁ ଲଗେଇଲା ବେଳେ ସେ 2 ଜଣ ବି ସ୍କୁଲରୁ ଆସିଥିଲେ ସେ ସାଙ୍ଗେ ସାଙ୍ଗେ। ଆଉ ସେଥିପାଇଁ ଗଛର ପାଣି ଦେବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ଗଛରେ ପାଣି ନଦେଲେ ତ ସେ ବର୍ଷା ବି ହେଉନି। 3-4 ଦିନ ହେଲା ବର୍ଷା ହେଉନି, ସେଥିପାଇଁ ହେଉଛି ଗଛ ଶୁଖିଗଲାଣି। ମୋତେ ବି ଟାଇମ୍ ହେଉନି ପାଣି ଦେବା ପାଇଁ। ଆଜି ମୁଁ କହିଲି ପାଣିଟା ଦେଇ ଦେଇକି ମହାସଂଘକୁ ଯିବି, ଆସିଲେ ରୋଷେଇ ହେବ। କାହିଁକିନା ଛୁଆ 2 ଜଣ ସ୍କୁଲ ମୋର ଯାଇଛନ୍ତି, ଆଉ ସେଥିପାଇଁ ରୋଷେଇ ବନ୍ଦ। କାମ ଅଛି ତ ସିଡ଼ିର ଉଠିବା ପାଇଁ ପଡ଼ୁଛି। ଚାଲନ୍ତୁ ଦେଖିବା। ଦେଖ, ସିଡ଼ିର ଯାଇକି ଗଛ ପ୍ରଥମେ ଦେଖନ୍ତୁ, ମୋର ବୋଇତାଳୁ ଗଛ କେତେ ଭଲସେ ହେଇଛି, ନଟିଗଲାଣି ବି ବହୁତ। ଏଇଟା ଆମ ଚିନୁ ମା ଲଗେଇଛନ୍ତି, ତା ହାତରେ ବି ଗଛ ଭଲ ହେଇଛି। ଏଠି ଦେଖନ୍ତୁ, କଲରା ଗଛ ଲଗା ହେଇଛି, ସେଠି ବିମ୍ ଗଛ, ଏଠି କାକୁଡ଼ି ଗଛ, ଏଠି ବି ଗୋଟେ ବିମ୍ ଗଛ ଲଗା ହେଇଛି। କାହିଁକିନା ମୋର ଜାଗା ବହୁତ କମ୍, ଯେତିକି ଜାଗା ସେତିକି ଜାଗାରେ ହେଉଛି ଘର ତିଆରି। ସେଠି କିଛି ମଞ୍ଜି ପକାଇ ହୁଅନ୍ତା। ଦେଖନ୍ତୁ ସବୁ ଗଛ, ଆମ ସୁନୁ ବାବା ଲଗେଇଛି କାକୁଡ଼ି ଗଛ, ଦେଖନ୍ତୁ କେତେ ଭଲସେ ହେଇଛି। ଦେଖନ୍ତୁ, ପୋଇ ଗଛ ବି ଦିଆଯାଇଛି। ଏ ପୋଇ ଗଛ, ହରଗୌରା ଫୁଲ ଗଛ ଆପଣମାନେ ଦେଖିପାରୁଥିବେ। କାହିଁକିନା ବର୍ଷା ହେଲେ ଗଛ ଭଲସେ ହୁଅନ୍ତା, ବର୍ଷା ହେଉନି, ସେଥିପାଇଁ ଗଛଟାକ ଏତେ ଭଲସେ ହେଇନାହିଁ। ତାପରେ ଛାତ ଉପରେ ବୋଲି ଜଲ୍ଦି ଶୁଖିଯାଉଛି ଗଛ, ସେଥିପାଇଁ ଏତେ ଭଲ ଗଛ ହେଇପାରୁନି। 2 ଟାଇମ୍ ପାଣି ଦେବା ପାଇଁ ପଡ଼େ। ମୁଁ କାଲି ପାଣି ଦେଇନଥିଲି ନା, 2 ଟାଇମ୍ ପିଲାଙ୍କ ଟ୍ୟୁସନ୍, ଟ୍ୟୁସନ୍ ପରେ ଛୁଆଙ୍କ କଥା, ତାପରେ ଆମର ଗାଈ ଅଛନ୍ତି ତାଙ୍କ ସେବା, ସବୁ କାମ ସାରିଲା ବେଳକୁ ପାଣି ଦେଇତେ ମୋର କାଲି ଭୁଲି ଯାଇଥିଲି। ତ ଆଜି ସକାଳୁ ପିଲାଙ୍କୁ ଟ୍ୟୁସନ୍ କରି ଛୁଟି କରିସାରିକି ପାଣି ଦେଇ ଦେଇକି ଆପଣମାନଙ୍କୁ ଗଛ ଲଗାଇଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।